କହିଲେ ପାକିସ୍ତାନ ଉପରେ ପଡ଼ିବ ପରମାଣୁ ବୋମା? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୂ ନା ପ୍ରଧାନମନ୍ତ୍ରୀ ମୋଦି? ଏକଥା ଜାଣିଲା ପରେ ଏବେ ପାକିସ୍ତାନ ପୁରା ଛାନିଆ। ପରମାଣୁ ବୋମା ବିଶ୍ୱର ସବୁଠାରୁ ଘାତକ ଅସ୍ତ୍ର। ଯେଉଁ ଦେଶରେ ଏହି ବୋମା ପଡ଼ିବ, ସେ ଦେଶ ପୁରା ଧ୍ୱଂସ ହୋଇଯିବ। ବର୍ଷ ବର୍ଷ ଧରି ଉକ୍ତ ଦେଶରେ ଦୁବଟିଏ ବି କଅଁଳିବ ନାହିଁ। ଆଉ ଏହି ପରମାଣୁ ବୋମା ଭାରତ ପାଖରେ 140ରୁ ଅଧିକ ରହିଛି। ତେବେ ଏହି ବୋମାକୁ ଅନ୍ୟ ଅସ୍ତ୍ର ଭଳି ବ୍ୟବହାର କରାଯାଇପାରିବ ନାହିଁ। ଏହି ବୋମାକୁ ବ୍ୟବହାର କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି। ତେବେ ଭାରତରେ ସେହି ନିୟମ କ'ଣ? କେମିତି ପରମାଣୁ ବୋମା ପାକିସ୍ତାନ ହେଉ କି ଅନ୍ୟ କୌଣସି ଶତ୍ରୁ ରାଷ୍ଟ୍ର ଉପରେ ପଡ଼ିପାରିବ? ପରମାଣୁ ବୋମାକୁ କେହି ସହଜରେ ବ୍ୟବହାର କରିପାରିବେ ନାହିଁ। ଏଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ନିୟମ ସବୁ ରହିଛି। ଯଦି ଦେଖିବା, ବିଶ୍ୱରେ 9ଟି ପରମାଣୁ ଅସ୍ତ୍ର ରଖିଥିବା ଦେଶ ଭିତରେ ଭାରତ ରହିଛି। ପାକିସ୍ତାନ ମଧ୍ୟ ଏହି 9 ରାଷ୍ଟ୍ର ଭିତରେ ନିଜକୁ ସ୍ଥାନିତ କରିଛି। ହେଲେ ସବୁ ରାଷ୍ଟ୍ରଠାରୁ ଭିନ୍ନ ଭାରତର ପରମାଣୁ ନୀତି। ତେବେ ଏହିଭଳି ଭାବରେ ପାକିସ୍ତାନ ଉପରେ ପରମାଣୁ ବୋମା ପକାଇ ପାରିବ ଭାରତ। ଭାରତର ମତ ସ୍ପଷ୍ଟ ଯେ ଏହା କୌଣସି ଦେଶ ଉପରେ ଆକ୍ରମଣ କରିବା ପାଇଁ ନୁହେଁ, ବରଂ ପରମାଣୁ ଅସ୍ତ୍ରଶସ୍ତ୍ର ଥିବା ରାଷ୍ଟ୍ରଗୁଡ଼ିକଠାରୁ ନିଜକୁ ରକ୍ଷା କରିବା ପାଇଁ ପରମାଣୁ ଅସ୍ତ୍ର ଭାରତ ରଖିଛି। ତେଣୁ ଭାରତ କେବେ ବି କୌଣସି ଦେଶ ଉପରେ ଆଗୁଆ ପରମାଣୁ ଆକ୍ରମଣ କରିବ ନାହିଁ। ଭାରତ ପ୍ରଥମେ ପରମାଣୁ ବୋମା ବ୍ୟବହାର ନ କରିବା ନୀତି ଅନୁସରଣ କରେ। ଏହାର ଅର୍ଥ ହେଉଛି, ଯେପର୍ଯ୍ୟନ୍ତ ଭାରତ ପରମାଣୁ ଆକ୍ରମଣର ବିପଦ ସମ୍ମୁଖୀନ ନ ହୁଏ, ଭାରତ ଏହି ଅସ୍ତ୍ର ବ୍ୟବହାର କରିବ ନାହିଁ। ଯଦି ପାକିସ୍ତାନ ପରମାଣୁ ବୋମା ବ୍ୟବହାର କରେ, ତାହେଲେ ଭାରତ ତା ଉପରେ ପରମାଣୁ ବୋମା ଦ୍ୱାରା ଆକ୍ରମଣ କରିବ। ଯଦି ଦେଖିବା, ପରମାଣୁ ବୋମାକୁ ଲଞ୍ଚ କରିବା ପାଇଁ କୌଣସି ରିମୋଟ କଣ୍ଟ୍ରୋଲ ବ୍ୟବହାର କରାଯାଏ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ମାନବ ପରିଚାଳିତ। ଭାରତରେ ପରମାଣୁ ବୋମା ଜଣେ ବ୍ୟକ୍ତି ଦ୍ୱାରା ନିୟନ୍ତ୍ରିତ ହୁଏ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏକାକୀ ପରମାଣୁ ଅସ୍ତ୍ର ବ୍ୟବହାର ପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ। ଏହାକୁ ବ୍ୟବହାର କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ନିୟମ ତିଆରି କରାଯାଇଛି। ଭାରତରେ ପରମାଣୁ ଅସ୍ତ୍ର ବ୍ୟବହାର କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ପରମାଣୁ କମାଣ୍ଡ ପ୍ରାଧିକରଣ ଦ୍ୱାରା ନିଆଯାଇଥାଏ। ଏହି ପ୍ରାଧିକରଣ ଦୁଇଟି ଅଂଶ ନେଇ ଗଠିତ। ଗୋଟିଏ ହେଉଛି ରାଜନୈତିକ ପରିଷଦ ଏବଂ ଦ୍ୱିତୀୟଟି ହେଉଛି କାର୍ଯ୍ୟନିର୍ବାହୀ ପରିଷଦ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ରାଜନୈତିକ ପରିଷଦର ଅଧ୍ୟକ୍ଷତା କରାଯାଏ ଏବଂ କାର୍ଯ୍ୟନିର୍ବାହୀ ପରିଷଦର ଅଧ୍ୟକ୍ଷତା ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ କରନ୍ତି। ପରମାଣୁ ଅସ୍ତ୍ର କେବଳ ସେମାନଙ୍କ ନିର୍ଦ୍ଦେଶରେ ଲଞ୍ଚ କରାଯାଇପାରିବ। ସେପଟେ ପାକିସ୍ତାନର ସାମରିକ ବାହିନୀରେ ଏକ ବଡ଼ ସାଂଗଠନିକ ପରିବର୍ତ୍ତନ ହୋଇଛି। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କୁ ଅସୀମ କ୍ଷମତା ପ୍ରଦାନ କରାଯାଇଛି। ତାଙ୍କୁ ଦେଶର ପ୍ରଥମ ପ୍ରତିରକ୍ଷା ବାହିନୀର ମୁଖ୍ୟ ଭାବେ ନିଯୁକ୍ତି କରାଯାଇଛି, ଯାହା ତାଙ୍କୁ ପାକିସ୍ତାନର ସେନା, ନୌସେନା ଏବଂ ବାୟୁସେନାର ମୁଖ୍ୟ କରିଛି। ଏହା ଅସୀମ ମୁନିରଙ୍କୁ ପାକିସ୍ତାନର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି କରିଛି। ଏହା ବ୍ୟତୀତ ମୁନିରଙ୍କୁ ପାକିସ୍ତାନର ପରମାଣୁ ଅସ୍ତ୍ର ବ୍ୟବସ୍ଥାର ଦାୟିତ୍ୱ ମଧ୍ୟ ଦିଆଯାଇଛି। Bureau report, Argus digital.